ଆମ ପ୍ରଥା, ପରମ୍ପରା, ସଂସ୍କୃତି ହେଉଛି ଆମ ଓଡ଼ିଆଙ୍କର ପରିଚୟ। ସେହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କୁଳେଇପଦା ଓ ଆଖପାଖ ଗାଁରେ ପାଳିତ ହୋଇଥିଲା ନିଆରା ପର୍ବ ବାଟ ଓଷା ବା ଦାଣ୍ଡ ପହଁରା ଓଷା। ଏହି ପର୍ବରେ ଧର୍ମରାଜ ଯମ ଦେବତାଙ୍କୁ ଆରାଧନା କରି ରମଣୀମାନେ ନିଜ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ପାଇଁ କାଳ ଦେବତାଙ୍କୁ ପ୍ରାର୍ଥନା କରିଥିଲେ। ଗ୍ରାମ ଦାଣ୍ଡ କିମ୍ବା ରାସ୍ତାରେ ଓଷା କରିଥିବା ନାରୀମାନେ ପବିତ୍ର ଗୋବର ପାଣିରେ ପୂଜାସ୍ଥାନକୁ ଲେପନ କରିଥିଲେ। ସେହି ସ୍ଥାନକୁ ବଜ୍ରମୂଳି ଗଛରେ ପହୁଁରିବା କାର୍ଯ୍ୟ କରିଥିଲେ। ପୂଜା ଶେଷରେ ଦାଣ୍ଡ ପହୁଁରା ବଜ୍ରମୂଳିରେ ନିଜ ସନ୍ତାନମାନଙ୍କୁ ମା'ମାନେ ଝାଡ଼ି ଦେଇଥିଲେ। ଏହାଦ୍ୱାରା ସନ୍ତାନ ଦୀର୍ଘଜୀବୀ ହେବେ ବୋଲି ବିଶ୍ୱାସ କରାଯାଏ। ସମସ୍ତ ଓଷେଇତୀ ଆଣିଥିବା ମୁଆଁ, ମଣ୍ଡାପିଠା, ଖୁଦ ମଣ୍ଡା, କମଳା, ଆଖୁ, ମୂଳା, କଦଳୀ, ନଡ଼ିଆ ଆଦି ଭରା ଯାଇଥିବା ଭୋଗ ସାମଗ୍ରୀ ଡାଲା ବା ପାଛିଆ ସେଠାରେ ରଖି ନାରୀମାନେ ପୂଜା ଆରମ୍ଭ କରିଥିଲେ। ମିନତି ଲତା ବିଶ୍ୱାଳ ନାମକ ଜଣେ ସଧବା ନାରୀ ବାଟ ଓଷା ବହି ପଠନ କରିଥିଲେ। ପରେ ପରେ ଯମରାଜଙ୍କୁ ଭୋଗ ସମର୍ପଣ କରି ପୂଜା ସମାପ୍ତି କରାଯାଇଥିଲା। ଯେଉଁ ରମଣୀମାନଙ୍କର ପୁତ୍ର ରୋଗଶଯ୍ୟାରେ ପଡ଼ିଛନ୍ତି ଅଥବା ଦୁର୍ବଳ ହୋଇଛନ୍ତି, ସେହି ନାରୀମାନେ କାନି ପାତି ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟ ନାରୀମାନେ ଭୋଗ କରାଯାଇଥିବା ପ୍ରସାଦକୁ ହିଁ ଖାଇ ସେମାନେ ବ୍ରତଭଙ୍ଗ କରିଥିଲେ। ଏହି ପର୍ବର ବିଶେଷତ୍ୱ ହେଲା ମୃତ୍ୟୁ ଦେବତାଙ୍କୁ ନିଜ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ପାଇଁ ଆରାଧନା କରିବା। କେବଳ କୁଳେଇପଦା ନୁହେଁ, ଭଦ୍ରକ ଜିଲ୍ଲାର ବହୁ ସ୍ଥାନରେ ଏହି ପର୍ବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। ଭଦ୍ରକ ଆରଡ଼ିରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।